ସୁନ୍ଦରଗଡ଼ ଅଞ୍ଚଳ ତଥା ବିଶେଷ କରି ଗାଙ୍ଗପୁର ଗଡ଼ଜାତର ଶିକ୍ଷାର ବିକାଶ ଦିଗରେ ସ୍ଥାନୀୟ ଅଘରିଆ ସମ୍ପ୍ରଦାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପ୍ରଦାୟର ବେଶ ଶିକ୍ଷିତ ଏବଂ ବିକାଶ ପାଇଁ ସେମାନେ ଶିକ୍ଷାର ଆବଶ୍ୟକତାକୁ ସଠିକ ଭାବେ ଉପଲବ୍ଧି କରିଥିବାରୁ କୌଣସି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଦିଗରେ ସେମାନେ ଆଗେଇ ଆସି ସ୍କୁଲ କଲେଜ ପାଇଁ ଜମି, କୋଠା ଏବଂ ଆର୍ଥିକ ସହାୟତା ଦେବାରେ ଅନେକ ଉଦାହରଣ ରହିଛି। ଆଉ ସେମାନଙ୍କ ଏହି ଉଦ୍ୟମ ନିଶ୍ଚିତ ଭାବେ ଆଜି ଅଞ୍ଚଳ ବିକାଶରେ ସହାୟତା ହୋଇପାରିଛି ଏବଂ ତନ୍ମଧ୍ୟରୁ ପଙ୍କଜ ପଟେଲ ଅନ୍ୟତମ ବୋଲି ଆଜି ଯଶୋଦା ବିଷ୍ଣୁ ଏନ୍ଏମ୍ପି କଲେଜ ରୌପ୍ୟ ଜୟନ୍ତୀ ଉତ୍ସବ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ପ୍ରକାଶ କରିଛନ୍ତି। କଲେଜର ପରିଚାଳନା କମିଟି ସଭାପତି ତଥା ସୁନ୍ଦରଗଡ଼ ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରୌପ୍ୟ ଜୟନ୍ତୀ ସମାରୋହରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଯୋଗଦେଇ ଓଡ଼ିଶା ସରକାର ଯୋଗୀମାଲଠାରେ ଏକ ହକି ଟପ୍ ପ୍ରତିଷ୍ଠା ପାଇଁ 7 କୋଟି ଟଙ୍କା ମଞ୍ଜୁରୀ କରିଥିବା ଘୋଷଣା କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଯୋଗଦେଇ ଶିକ୍ଷାର ସିଦ୍ଧିନିଯୋଗ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଟାଙ୍ଗାରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଟିଆ ମୁଣ୍ଡା ଯୋଗଦେଇ ଏହି କଲେଜ ପ୍ରତିଷ୍ଠା ହେବା ଦ୍ୱାରା ଏ ଅଞ୍ଚଳର ଅନେକ ବିକାଶ ସମ୍ଭବପର ହୋଇପାରିଛି ବୋଲି କହିଥିଲେ। ବହୁ ସଂଘର୍ଷର ସାମ୍ନା କରି ଦୀର୍ଘ 25 ବର୍ଷ ପରେ ଆଜି ଏହି ଅନୁଷ୍ଠାନ ଯୌବନକୁ ଉପନୀତ ହୋଇଛି ବୋଲି ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ। କଲେଜର ଅଧ୍ୟକ୍ଷ ସୁବ୍ରତ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଯୁକ୍ତ 3 ଅଧ୍ୟକ୍ଷା ଅଞ୍ଜଳି ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏହି ଅବସରରେ କଲେଜର ପୁରାତନ ଅଧ୍ୟାପକ ଏବଂ ଅଧ୍ୟକ୍ଷକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଓ ଜାତୀୟ ସେବା ଯୋଜନାରେ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ଶିବିର ଚାଲିଛି। ଏହି ଶିବିର ଡିସେମ୍ବର 17 ତାରିଖରେ କଲେଜ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି, କୋର୍ଡିନେଟର ଶେଷଲିପି ନାୟକ, ପ୍ରୋଗ୍ରାମର ଅଧିକାରୀ ଅଧ୍ୟାପିକା ସୁଦେଷ୍ଣା ପ୍ରଧାନଙ୍କ ଉପସ୍ଥିତିରେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସେହି ଦିନଠାରୁ ପ୍ରତ୍ୟେକ ଦିନ ସକାଳ ଓ ଅପରାହ୍ନରେ 111 ଛାତ୍ରୀଙ୍କୁ ନେଇ ଟ୍ରେନର ସୁଚିତ୍ରା ବେହେରା ଏବଂ ସୁନୀତା ପ୍ରଧାନଙ୍କ ଦ୍ୱାରା ଆତ୍ମସୁରକ୍ଷା ପ୍ରଶିକ୍ଷଣ ଦିଆଯାଉଛି। ଶିବିରରେ ମହିଳାମାନେ ଶତ୍ରୁମାନଙ୍କଠାରୁ ନିଜକୁ କେମିତି ବଞ୍ଚାଇ ପାରିବେ ଓ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷା ଦେଇପାରିବେ, ସେହି ସମ୍ବନ୍ଧୀୟ ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବା ଟ୍ରେନର ପ୍ରକାଶ କରିଥିଲେ। ତେବେ ଛାତ୍ରୀମାନେ ବହୁତ ଭଲ ଶିକ୍ଷା ଲାଭ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଶିବିର ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କୋଅର୍ଡିନେଟର ନାୟକ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା ଦୁର୍ଗମ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ସତେ ଯେମିତି ପ୍ରକୃତିର ଉପହାସ ସେ। ପରନ୍ତୁ ଏଠାରେ ବସବାସ କରୁଥିବା 70% ଲୋକେ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ବିଶେଷ କରି ଏମାନଙ୍କ ଜୀବନଯାପନ ପ୍ରଣାଳୀ ଗତ କିଛି ବର୍ଷ ମଧ୍ୟରେ ଉନ୍ନତି ପରିଲକ୍ଷିତ ହୋଇଥିଲେ ମଧ୍ୟ ନିଜର ସଂସ୍କୃତି ଓ ପରମ୍ପରାରେ ଆଜି ବି ପୁରାତନ ପଦ୍ଧତି ଅନୁସରଣ କରୁଥିବାର ଦୃଶ୍ୟମାନ ହୁଏ। ପ୍ରତି ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ ଜୁନ ମାସରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଇ ଡିସେମ୍ବର ମାସ ବେଳକୁ ଶେଷ ହୋଇଥାଏ। ବିଶେଷ କରି ଏହି ସମୟରେ ଆଦିବାସୀ ସମ୍ପ୍ରଦାୟର ଚାଷୀମାନେ ନିଜ ଘରେ ନ ରହି ନିଜ ନିଜ ଚାଷ ଜମିରେ ଖୁଣ୍ଟ, ବାଉଁଶ, ନଡ଼ା ଓ ପାଳ ଛପରରେ ଏକ ଘର ନିର୍ମାଣ କରିଥାନ୍ତି, ଯାହାକୁ ଲାଡ଼ି ଘର ନାମରେ ନାମିତ କରାଯାଇଅଛି। ବିଶେଷ କରି ଚାଷ ସମୟରେ ଏହି ଲାଡ଼ି ଘରେ ରହି ଚାଷୀଟି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ବର୍ଷକର ଦାନା ଯୋଗାଡ଼ କରିଥାଏ। କହିବାକୁ ଗଲେ ଜୁନ ମାସରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇ ଜୁଲାଇ ମାସ ଶେଷ ସୁଦ୍ଧା ଏହା ସମାପ୍ତ ହୋଇଥାଏ। ବଣ ପାହାଡ଼ ଘେରା ଇଲାକା ହେତୁ ଚାଷ ସମୟରେ ଏଠାରେ ରହୁଥିବା ଜୀବଜନ୍ତୁଙ୍କ କବଳରୁ ଫସଲକୁ ମଧ୍ୟ ରକ୍ଷା କରାଯାଇପାରୁଛି। ଏହି ଲାଡ଼ିଘର ହିଁ ସେମାନଙ୍କ ଜୀବନ ଜୀବିକାର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କିଛି ଚାଷୀ ମଧ୍ୟ ଏଠାରେ ଧରଣୀ ପେନୁଙ୍କ କୃପାଦୃଷ୍ଟି କଥା କହିବାକୁ ଭୁଲି ନାହାନ୍ତି। ଏଥିସହିତ ଘରର ମହିଳାମାନେ ମଧ୍ୟ ସପ ବୁଣିବା କାମଠାରୁ ଆରମ୍ଭ କରି ମଦ ରାନ୍ଧିବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ପରିଶେଷରେ ଏହି ଲାଡ଼ିଘର ହିଁ ଆଦିବାସୀ ସମ୍ପ୍ରଦାୟର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇଛି। ପଦିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ଗ୍ରାମ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁବଳ ପଣ୍ଡାଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନ ସମେତ 9ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍। 2 କୋଟିରୁ ଉର୍ଦ୍ଧ୍ୱ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର 2ଟି ଟିମ୍ ଆନନ୍ଦପୁରଠାରେ ଚଢ଼ାଉ କରିଥିବା ବେଳେ ଅନ୍ୟ ସ୍ଥାନରେ ରହିଥିବା ଘରଗୁଡ଼ିକରେ ତଥା ରାଉରକେଲା, ଭୁବନେଶ୍ୱର, ମାହାଙ୍ଗା, ସାକ୍ଷୀଗୋପାଳ ଆଦି ସମସ୍ତ ସ୍ଥାନରେ ମୋଟ 9ଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଯନ୍ତ୍ରୀ ସୁବଳ ପଣ୍ଡାଙ୍କୁ ବିଭିନ୍ନ ପ୍ରଶ୍ନ କରିବା ସହ ଅନେକ ନଥିପତ୍ର ଯାଞ୍ଚ କରୁଛନ୍ତି। 2ଟି ଟିମ୍ର 16 ଜଣ, ଗୋଟିଏ ଟିମ୍ର କାର୍ଯ୍ୟାଳୟ ଗୋଟିଏ ଟିମ୍ ସରକାରୀ ବାସଭବନ ଓ ଅନ୍ୟ ସ୍ଥାନରେ ରହିଥିବା ଘରକୁ ଏକ ଟାଇମରେ ଚଢ଼ାଉ କରି ଶ୍ରୀ ପଣ୍ଡାଙ୍କୁ ଉଠେଇ ନେଇଯାଇଛନ୍ତି ଭିଜିଲାନ୍ସ ଟିମ୍। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତର କୁଶବଣୀ ଗାଁରେ ହାତୀ ଉପଦ୍ରବ। ରାତିରେ ଶୋଇଥିବା ସମୟରେ ଚଗୁଲୁ ମହାକୁଡ଼ ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ବ୍ୟକ୍ତି ଜଣକ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। କ୍ଷେତରେ ପଶି ଧାନ ଫସଲ ନଷ୍ଟ କରିବା ସହିତ ଖଳାରେ ଥିବା ଧାନ ମଧ୍ୟ ଖାଇଯିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଲୋକେ ଆତଙ୍କିତ ଅବସ୍ଥାରେ ରାତି ସାରା ବସି ରହିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ହାତୀପଲକୁ ଘଉଡ଼ାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରାଠାରେ ଥିବା ସର୍ବପୁରାତନ କ୍ଲବ ପ୍ରଗତି କ୍ଲବର ନୂତନ କ୍ଲବ ଘର ଗତକାଲି ସନ୍ଧ୍ୟାରେ ମାନନୀୟ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଓ ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଆଜକୁ 80 ବର୍ଷ ହେବ ପ୍ରଥମେ ଏହି କ୍ଲବର ନାମ ଦୁର୍ଗା କ୍ଲବ ନାମରେ ନାମିତ ଥିଲା। କିଛି ଯୁବଗୋଷ୍ଠୀ ଏହି କ୍ଲବ ଆରମ୍ଭ କରିଥିଲେ। 1966ରୁ 67 ମସିହାରେ ଆମ ଓଡ଼ିଶାର ଗର୍ବ ଓ ସମ୍ମାନନୀୟ ବ୍ୟକ୍ତି ଶ୍ରୀ ହରେକୃଷ୍ଣ ମହାତାବ ଅତାବିରା ଦୁର୍ଗା କ୍ଲବକୁ ଆସିଥିଲେ। ସେତେବେଳର ଯୁଗୋଷ୍ଠୀଙ୍କୁ ଦେଖି, ତାଙ୍କ କାର୍ଯ୍ୟ ଓ ଉତ୍ସାହ ଦେଖି ଶ୍ରୀ ମହାତାବ କ୍ଲବର ନୂତନ ନାମକରଣ କରିଥିଲେ। ଶ୍ରୀ ମହାତାବ କ୍ଲବର ନାମ ପ୍ରଗତି କ୍ଲବ ବୋଲି କହି ଯାଇଥିଲେ। ସେହି ଦିନଠୁ କ୍ଲବର ନାମ ପ୍ରଗତି କ୍ଲବ ହେଲା। ଦୀର୍ଘ ବର୍ଷ ସଂଘର୍ଷ ପରେ ପ୍ରଗତି କ୍ଲବ ଅନେକ ସୁନାମ ଅର୍ଜିତ କରିଛି। କ୍ଲବର ଘର ସେହି ପୁରୁଣା ଘର ଥିବା ଯୋଗୁଁ ଅତାବିରା ବିଧାୟିକା ତାଙ୍କ ପାଣ୍ଠିରୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରିଥିଲେ। ସେହି ପୂର୍ବତନ ସଭ୍ୟମାନଙ୍କୁ ମନେ ପକାଇ ଏବଂ ଅନେକ ପୁରାତନ ସଭ୍ୟମାନେ ଉପସ୍ଥିତ ରହି ନୂତନ କ୍ଲବ ଘର ଉଦ୍ଘାଟନ କରାଗଲା। ଅତାବିରାରୁ ଦୀପକ ବ୍ରହ୍ମ ଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳ 10ଟାରୁ ଭଦ୍ରକ କଲେଜ ନିକଟରୁ ଯୁବଛାତ୍ରଙ୍କୁ ନେଇ ଏକ ବିରାଟ ରାଲି ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଏହି ରାଲିରେ ଏକ ବିରାଟ ତ୍ରିରଙ୍ଗା ଧରି ପୋଲିସ ଓ ଯବାନଙ୍କ ସପକ୍ଷ ଓ ସୁରକ୍ଷା ନେଇ ନାରା ଦେଇଥିଲେ ଏବଂ ପୋଲିସ ଯବାନମାନଙ୍କୁ ପୁଷ୍ପ ଫୋପାଡ଼ି ସ୍ୱାଗତ କରିଥିଲେ। ଏଥିସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିଶୁ ମନ୍ଦିରରେ କନ୍ୟାଶିବିର, ବାଲ ଶିବିର ଓ ବନବିହାର କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଇଁକୁଳ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା ଶ୍ରୀମତୀ ସବିତାରାଣୀ ଦାସ, ସମ୍ମାନିତ ଅତିଥି ଭାବେ ହଦଗଡ଼ ଡାକ୍ତରଖାନାର ଷ୍ଟାଫ ନର୍ସ ଶ୍ରୀମତୀ ମାଳତୀ ମହାପାତ୍ର, ବିଦ୍ୟାଳୟର ସଭାପତି ଓ ସମ୍ପାଦକ ଏବଂ ଅତିଥି ଶ୍ରୀମତୀ ସବିତାରାଣୀ ଦାସ ଶରୀର ତତ୍ତ୍ୱ ଓ ତାର ସୁରକ୍ଷା ବିଷୟରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ମୋ ନାଁ ମାଳତୀ ମହାପାତ୍ର। ମୁଁ ବର୍ତ୍ତମାନ ସିନିୟର ଷ୍ଟାଫ୍ ନର୍ସ ହିସାବରେ ହଦଗଡ଼ରେ କାର୍ଯ୍ୟ କରୁଅଛି। ତ ଆଜି ଯେଉଁ ଏଇ ଆମର ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରତିବର୍ଷ ଚାଲୁ ଚାଲୁ ରହୁଅଛି। ତ ସବୁ ବର୍ଷ ଆମର ଏମିତି ହେଉଛି। ଏ ବର୍ଷ ମଧ୍ୟ ମୋତେ ସାର୍ ଇନଭାଇଟ୍ କରିଥିଲେ, ମୁଁ ଆସିଥିଲି। ଆମର ଯେଉଁ କନ୍ୟାଶିବିର, ତାଙ୍କର କିପରି ସେମାନେ ସ୍ୱାସ୍ଥ୍ୟ ବିଷୟରେ ଯତ୍ନବାନ ହେବେ, ସେଇ ବିଷୟରେ ମୋତେ କହିବା ପାଇଁ ସେ ପାଠ ଦେଇଥିଲେ। ଯାହା ହଉ, ମୁଁ ପିଲାମାନଙ୍କୁ ତାଙ୍କର ଯତ୍ନ ବିଷୟରେ ତାଙ୍କୁ ବୁଝେଇଲି। ବଡ଼ ବଡ଼ ଛୁଆ ହେଲା ପରେ ସେମାନେ କେମିତି ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ, ସେମାନଙ୍କର ଯେକୌଣସି ପ୍ରୋବ୍ଲେମ ହେଉଛି ସେ ଯାଇକି ତାଙ୍କ ଘରେ ମା ମାନଙ୍କୁ କହିବେ, ନହେଲେ ଯଦି ସ୍କୁଲରେ ତାଙ୍କର ସେଇଭଳି କିଛି ହେଲା, ସିଏ ଆସିକି ତାଙ୍କର ଗୁରୁମା ମାନଙ୍କୁ କହିବେ। ତ ମୁଁ ତାଙ୍କୁ ସେଇ ବିଷୟର ବହୁତ କିଛି ସୂଚନା ଦେଲି।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଶିଶୁ ଭାଇ ଓ ଭଉଣୀମାନଙ୍କୁ ନେଇ ଝୋଟି, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ଏକକ ଅଭିନୟ ତଥା ସଙ୍ଗୀତ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଗୁଡ଼ିକୁ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମା ମାନେ ପରିଚାଳନା କରିଥିଲେ।
ମୋ ନାମ ଶ୍ରୀ ଏକାଦଶୀ ସାହୁ। ମୁଁ ସରସ୍ୱତୀ ବିଦ୍ୟା ମନ୍ଦିର ଘସିପୁରାର ଉପସଭାପତି ପଦ ରହିଛି। ଆଜି ଏଠାରେ ଯେଉଁ ବାଲ ଶିକ୍ଷା ଶିବିର, କନ୍ୟାଶିବିର ଓ ଶିଶୁ ଶିବିରର ଆୟୋଜନ କରାଯାଇଥିଲା, ଏଥିରେ ବିଭିନ୍ନ ପ୍ରକାରର କଳା କୌଶଳ ଓ ଝୋଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଲୁପ୍ତ ପ୍ରାୟ ଲୋକକଳାକୁ ପୁନରୁତ୍ଥାପିତ କରିବା ପାଇଁ ଏହାର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏହା ଫଳରେ ପିଲାମାନେ ଭବିଷ୍ୟତରେ ଏ କଳାକୁ ବଞ୍ଚାଇ ରଖିବେ। ଏହା ବ୍ୟତୀତ ପିଲାମାନଙ୍କୁ କର୍ମ ଉପଯୋଗୀ କରାଇବା ପାଇଁ କୃଷିର ଏବଂ ଅନ୍ୟାନ୍ୟ ବ୍ୟବସାୟର ମଧ୍ୟ ପ୍ରଦର୍ଶନୀ କରାଯାଇଥିଲା, ଯାହାକି ପିଲାମାନଙ୍କୁ ଚାକିରି ଅଭିମୁଖୀ ନ କରାଇ ସ୍ୱୟଂ ରୂପେ ନିଜର ଜୀବିକା ନିର୍ବାହ କରିବା ପାଇଁ ଭବିଷ୍ୟତରେ ପ୍ରବର୍ତ୍ତ।
ଅତିଥିମାନେ ଶିଶୁ ଶିବିରରେ ଲଗାଯାଇଥିବା ଷ୍ଟଲମାନ ବୁଲି ଦେଖିବା ସହ ଶିଶୁମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର କର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଗୁରୁମା ଶ୍ରୀମତୀ ପ୍ରତିଭାମୟୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶ୍ରୀ ଜଳଧର ସାହୁ, ସମ୍ପାଦକ, ଶ୍ରୀ ଶିଶୁ ମନ୍ଦିର, ଘସିପୁରା। ତ ଆଜି ଆମ ବିଦ୍ୟାଳୟରେ ଶିଶୁ ଶିବିର, କନ୍ୟାଶିବିର, ବାଲ ଶିବିର ଏବଂ ବନବିହାର କାର୍ଯ୍ୟକ୍ରମ ମହା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ଛୋଟ ପିଲାମାନେ ତାଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷପତ୍ର ବା ଚାଲିଚଳଣି ବିଷୟରେ ବିଭିନ୍ନ ପ୍ରକାର ଷ୍ଟଲ୍ମାନ ଲଗାଇଥିଲେ, ଯଥା କୁମ୍ଭାର ଏବଂ ଲୁହା ଉପକରଣ, ମାଟି ଉପକରଣ ଏବଂ ଦୋକାନ, ବିଭିନ୍ନ ପ୍ରକାର ଦୋକାନମାନ ସବୁ ତିଆରି କରିଥିଲେ। ସେଇ ବିଭିନ୍ନ ପ୍ରକାର ଷ୍ଟଲ୍ମାନଙ୍କୁ ନେଇକି ସେମାନେ ବହୁତ ପିଲାମାନେ ଆମର ସବୁ ଷ୍ଟଲ୍ ବୁଲି ଦେଖିଥିଲେ ଏବଂ ଦୈନନ୍ଦିନ ଜୀବନରେ କେମିତି ଭାବରେ କେଉଁ କେଉଁ ଜିନିଷ ବ୍ୟବହାର କରିବେ, ସେ ବିଷୟରେ ଅବଗତ କରାଯାଇଥିଲା। ଏବଂ ଏହା ମାଧ୍ୟମରେ ଶିଶୁମାନେ ବିଭିନ୍ନ ପ୍ରକାର ଶିକ୍ଷା ଲାଭ କରିଥିଲେ ଏବଂ ଶେଷରେ ଭୋଜନ କରି ଆନନ୍ଦରେ ଘରକୁ ଫେରିଥିଲେ।
ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଶିଶୁ ଭାଇ ଓ ଭଉଣୀମାନେ ଭୋଜି ଖାଇ ଖୁସି ମନରେ ଘରକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ଶିବିରର ଭାଇ ଓ ଭଉଣୀ ଓ କନ୍ୟା ଶିବିରର ଭଉଣୀମାନେ ଯଥାକ୍ରମେ ଧର୍ମପଦ ଓ ଆହୁତି ନୃତ୍ୟ ନାଟିକା ପରିବେଷଣ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।